ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ଯଦି କେହି ନଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଲିଟି କେଟି ଦୁଇ ଜଣ ଯାକଙ୍କର ଶୀଘ୍ର ଶୀଘ୍ର କାମ ସରିଗଲାଣି। ତ ଲିଟିକି ବୋଉ ତେଲ ମାଲିସ କରିକି ପୋଛାପୋଛି କରିଦେଲେ। ତା ଭିତରେ ମୁଁ ମୁଗ ଭାଜିଦେଲି ଅଗାଧୁଆ। ତ ଅଗାଧୁଆ ଆଜି ବହୁତ ଗୁଡ଼ିଏ କାମ ସରିଗଲାଣି। ତ ବୋଉ ତାକୁ ତେଲ ମାଲିସ କରିକି ପୋଛାପୋଛି କରିଦେଲେ, ତା ଭିତରେ ମୁଁ ମୁଗ ସବୁ ଭାଜିଦେଲି। ତ ବୋଉଙ୍କୁ ଏବେ ଦେଇ ଦେଇକି ଯାଇଥିଲି ଗାଧେଇବାକୁ। ତ ଆସିକି ଠାକୁର ପୂଜା ବି ସରିଗଲାଣି। ତ ବୋଉ ବସିକି ତାଙ୍କର ମୁଗ ରଗଡ଼ୁଛନ୍ତି, ପାଛୁଡ଼ୁଛନ୍ତି ବୋଧେ। ତ କେଟି ବି ସେମିତି, କେଟି ଜିଦି କଲା, ମୋତେ ଝାଳ ବୋହିଲାଣି, ମୁଁ ଶୀଘ୍ର ଗାଧେଇବି। ତ ବୋଉ ତାକୁ ଆଗ ଗାଧେଇ ଦେଲେ। ଦୁଇ ଜଣ ଯାକ କାମ ସରିଗଲାଣି। ତ କେଟି ଏବେ ବୋଉଙ୍କ ପାଖରେ ବସିକି ମୁଗ ଖାଉଛି। ଏଠି ଦି ଭଉଣୀକି ବୋଉ ଆଣିକି ଛାଡ଼ି ଦେଇକି ଗଲେ, କାହିଁକିନା ବୋଉ ମୁଗ ରଗଡ଼ୁଛନ୍ତି, ସେ ଦୁଇ ଜଣ ଯାକ ହଇରାଣ କରୁଛନ୍ତି। ଏଣେ ମାନେ ମାଟି ଘର ନା, ତ ସେ ଧୂଳି ମୂଳି ହେଇଯାଉଛନ୍ତି। ଗାଧେଇ ପାଧେଇ ସାରିଲେଣି। ବୋଉ ଆଣିକି ଏଠି ଦି ଜଣ ଯାକୁ ଛାଡ଼ି ଦେଇକିରି ଫ୍ୟାନ୍ ଲାଇଟ୍ ଲଗେଇ ଦେଇକିରି ପଳେଇଲେ। ସେଇଟାକୁ ଦେ, ଖେଳନା ଦେ, ସେ ABCD ଦେ, ସେ ଭଲ ଖେଳିବ। ଛୋଟ ଛୁଆ ନା, ତ ରଙ୍ଗୀନ ରଙ୍ଗୀନ ଜିନିଷ ଦେଖିଲେ ସେ ପୁରା ଧରିକି ବସୁଛି, ଖେଳୁଛି। ତ କେଟିର କେତେବେଳେ ଅଙ୍ଗନବାଡ଼ି ଯିବ କେଜାଣି, 10ଟା ବାଜିବାକୁ ଆହୁରି 10 ମିନିଟ୍ ଭଳିଆ ଅଛି। କେଟି ତାର ଅଙ୍ଗନବାଡ଼ି ପଳେଇଲା, ଆଉ ଲିଟି ତାର ବସିକି ଏକା ଏକା ଖେଳୁଛି। ତ ଲିଟି ତାର ଖେଳୁଛି, ଆଉ ବୋଉ ସେଠି ତାଙ୍କର ମୁଗକୁ ରଗଡ଼ି ସାରିକି ପାଛୁଡ଼ୁଛନ୍ତି। ତ ପିଲାମାନେ ହଇରାଣ କଲା ବେଳକୁ ଲେଟ୍ ହେଲାଣି, କେତେବେଳୁ ମୁଗ ଧରିକି ବଇଛନ୍ତି। ତ ମୁଁ ପଳେଇ ଆସିଲି ଏଠି ପୋଟଳ ଆଳୁ ଭାଜିବି, ଛାଣିନି। ତ ଏଠି ପୋଟଳ ଆଳୁ ଭାଜିବି, ପଖାଳ ଖାଇବେ ବାପା ବୋଉ, ମୁଁ ରୁଟି କରି ଖାଇଦେବି। ଆଜି ଥଣ୍ଡା ଜୋର ହେଇଯାଇଛି। ତ ବୋଉଙ୍କର ଏବେ ସରିଲା ମୁଗ ଯାଇ ରଗଡ଼ା ପାଛୁଡ଼ା, ତ ପୁରା ଡବା ଫୁଲ। ତ କେତେ ତ ଅଙ୍ଗନବାଡ଼ି ପଳେଇଲା, ଲିଟିକି ବୋଉ କାଖେଇଛନ୍ତି, ଏପର୍ଯ୍ୟନ୍ତ ବି ଗାଧେଇ ନାହାନ୍ତି। ଏବେ ତ ଭଜା ବସେଇଦେଲି। କିଏ କି କିଏ ଶୋଇଛି? ହମା କାଇଁ? ହମା ହମା କାଇଁ? ତ ଏ ବେଡସିଟ୍ରେ ଏତେ ଚିତ୍ର ବିଚିତ୍ର ହେଇଛି ନା, ତ ଲିଟି ଯେତେବେଳେ ଖଟ ଉପରେ ଥିବ ତାର ବସିକି ହାତ ମାରିକି ଦେଖୁଥିବ। କାଇଁ ଲିଟି, ମା କୁଆଡ଼େ ଗଲା? ମା? ତ ଆମେ ସମସ୍ତେ ଖାଇସାରିଲୁଣି, ଆଉ ଏବେ ଭାତ ବି ବସେଇ ସାରିଲିଣି। ଆଉ କିଛି କରିନି। ବୋଉ କ'ଣ ଶାଗ, ବହୁତ ଗୁଡ଼ିଏ ଶାଗ, କେତେ ପ୍ରକାରିଆ ଶାଗ ଆଣିକି ରଖିଛନ୍ତି, ତ ତାକୁ ନଡ଼ିଆ ପକେଇ ଭାଜିବି, ତା ସହିତ ଡାଲମା କରିବି। ତ ଭାତ ବସେଇ ଦେଇ ପଳେଇ ଆସିଲି। ଆଉ ବୋଉ ଗଲେ ଏବେ ବଜାରକୁ ଗଲେ। ତ କାଲି ତାଙ୍କର ମଙ୍ଗଳବାର ଓଷା ଅଛି। ମୁଁ ଓଷା କରେନି, ବୋଉ ଓଷା କରନ୍ତି। ତ ସେ ଓଷା ପାଇଁକା ସବୁ କଦଳୀ, ଘିଅ, ତ ସେମିତି ସବୁ ଆଣିବାର ଅଛି, ସେଥିପାଇଁକା ଯାଇଛନ୍ତି। ତ ଲିଟିକି ଛାଡ଼ି ଦେଇ ଗଲେ ବୋଲି ଲିଟି ଯୋଉ କାନ୍ଦ, ତ ମୁଁ ସେଥିପାଇଁ ଘରକୁ ନେଇ ଆଇଲି ତାକୁ। କିଏ କିଏ ହେଁ କିଏ କି ଲିଟି ଲିଟି ଏ ଲିଟି, ମା କୁଆଡ଼େ ଗଲା? ମା ଗଲା ବଜାର, କୁରକୁରି ଆଣିବ, ତୁ ଖାଇବୁ। ତ ଲିଟି ନା, ସରି, କେଟି ନା, କେଟି ଗାଧେଇକି ଆସିକିରି ବହୁତ ଜିଦି କଲା, ମୁଁ ଏଇଟା ପିନ୍ଧିବିନି ସେଇଟା ପିନ୍ଧିବି, ଜାଣିଥିବେ, ସେଥିପାଇଁକା ମୋତେ ବହୁତ ରାଗ ଆସେ। ତାକୁ ମୁଁ କହିବି କି ତୁ ଗାଧେଇକି ଆସିବୁ, ମୁଁ ଯୋଉ ଡ୍ରେସ୍ ଦେବି ସେଇ ଡ୍ରେସ୍ ପିନ୍ଧିବୁ ନାହିଁ, ସେ ତାର ନିଜ ମନକୁ ମନ ଡ୍ରେସ୍ ପିନ୍ଧିବ। ସେଥିପାଇଁକା ତା ପାଟି କଲି, ତ କାନ୍ଦୁଥିଲା। ବାପା ମୋତେ ପାଟି କରୁଛନ୍ତି, କାହିଁ ତାକୁ ମାରିଲୁ? ମୁଁ କହିଲି ମାରିନି, ମୁଁ ମାରିନି, ସେ କାନ୍ଦୁଛି ଏତେ ଦୂର। ତ ଦେଖୁନ ଆଜି କେତେ ଗୁଡ଼ିଏ ଡ୍ରେସ୍, ତ ବୋଝେ ଡ୍ରେସ୍ ଗଦା ହେଇଛି। ସେଥିରୁ ଭାବୁଛି 2-3 ହଳ ଡ୍ରେସ୍ କାଢ଼ିକି ସେଠୁ ଥୋଇଦେବି, କାହିଁକିନା ସବୁ ଡ୍ରେସ୍ ସେଠି ରହିଲା ଆଉ ସେ ଚଏସ୍ କରୁଛି, ମୁଁ ଏଇଟା ପିନ୍ଧିବିନି ସେଇଟା ପିନ୍ଧିବି। କୁହନ୍ତୁନି, ଏତେ ମାନେ ଅଯଥାରେ କାନ୍ଦିଲେ ମୋତେ ଚିଡ଼ି ଲାଗେ। ତ ସେମିତି କେଁ କେଁ ହେଇକି ଯାଇଛି ଅଙ୍ଗନବାଡ଼ି। ତ ସେଥିପାଇଁକା ବୋଉ କହିଲେ ମୁଁ ଯାଉଛି କିଛି ସଉଦା ଆଣିବି, ତା ସହିତ ଯୋଉ କୁରକୁରି ତା ପାଇଁକା ନେଇକି ଆସିବି, ସେଥିପାଇଁକା ଯାଇଛନ୍ତି ଏବେ। ତ ସେ ତାର ବି ଟାଇମ୍ ହେଇଗଲାଣି, ଏବେ ଅଙ୍ଗନବାଡ଼ିରୁ ଆସିଯିବ। ଆ ଯିବା, ବାହାରକୁ ଯିବା। ଏ ଦିଦି, ଦିଦି ଆସିବ। ଆରେ ଦିଦି ଆସିବ, ଦିଦି ଆସିବ ଏବେ। କେମିତି ନାଚୁଛି ସେ। ଏବେ ତ ଡାଲମା ହେଇସାରିଲାଣି, ଡାଲମାକୁ ବଘାରି ଦେଇଛି, ଭାତ ବି ରାନ୍ଧି ସାରିଲିଣି। ତା ସହିତ ଇଏ ସଜନା ଶାଗ ଅଳ୍ପ, ନଡ଼ିଆ ଆଣିଛି ଶାଗରେ ପକେଇ ଭାଜିବାକୁ। ତ ଏଇଟା ଅଛି, ତ ଦୁଇ ତିନି ପ୍ରକାର ଶାଗ ଅଛି, ବୋଉ ନେଇ ଆସିଛନ୍ତି। ତ ସେଥିପାଇଁ ଆଗ ଆକୁ ଭାଜିଲି, ତାପରେ ନଡ଼ିଆ ପକେଇବି। ନଡ଼ିଆ ପକେଇଲି, ତାପରେ ଶାଗ, ସଜନା ଶାଗ ପକେଇଦେବି। ସଜନା ଶାଗଟା ଅଳ୍ପ ଟାଇମ୍ ଭଜା ହୁଏ ନା, ତ ସେଥିପାଇଁ ପଛକୁ ପକେଇବି। ସୋ ମୁଁ ଶାଗ ଭାଜିଲା ବେଳେ ବୋଉ ଖାଲି ଅଳ୍ପ ଲୁଣ ପକେଇବୁ, କମ୍ ଲୁଣ ପକେଇବୁ, ବେଶୀ ପକେଇବୁନି। ତ ଏମିତି ତାଙ୍କର ଚାଲିଛି। ତ ଆଉ ଏଠି କେଟିର ଅଣ୍ଡା ଗୋଟେ ସିଝେଇ ଦେଇଛି, କାଲି ଆଣିଥିଲା। ତ ଅଣ୍ଡା ସିଝା ମୁଁ ଲଗେଇକି ଖାଇବି, ଶାଗ ଖାଇବିନି, ତ ଚା ଚଲେଇଛି। ତ ଏବେ ମୁଁ ଶୋଇକି ଉଠିଲି, ଟାଇମ୍ ଆସିକି 4:30 ହେଇଗଲାଣି। ତ ବାହାରେ ବର୍ଷା ପକଉଛି, କିନ୍ତୁ ବହୁତ ଜୋରେ ଗୁଳିଗୁଳି ଲାଗୁଛି। ତ ଆଉ ଶୋଇ ହେଲାନି, ଉଠିଗଲି। ତ ବର୍ଷା ତ ବହୁତ କମ୍ ପକଉଛି, ଆଗରୁ ତ ଏବେ ବହୁତ ଜୋରେ ପକଉଥିଲା, ଏବେ ଟିକେ କମିଗଲାଣି। ତ ଆମର ଯେହେତୁ ବିଲରେ ପଡ଼ିଛି ଧାନ, ତ ବାପା କହୁଛନ୍ତି ବର୍ଷା ଜୋର ହୁଅନ୍ତା କି। ତ ଏତେ ବି ଜୋର ବର୍ଷା ହେଉନି, ବାସ୍ କମ୍ ଅଳ୍ପ ଅଳ୍ପ ବର୍ଷା ପକଉଛି। ତ ଜାଣିଥିବେ ବିଲରେ ଧାନ ପଡ଼ିଥିଲେ ବର୍ଷା ଜୋର ଦରକାର, ବର୍ଷା ଏତେଟା ନାହିଁ। ତ ଦିନସାରା ତ କହିବାକୁ ଗଲେ ସକାଳ ଠାରୁ ବର୍ଷା ଉଠେଇଛି ଉଠେଇଛି, ଏବେ ଜଷ୍ଟ ହେଇ ପକେଇଲା। କରେଣ୍ଟ ନାହିଁ, ଯାଉଛି ଏବେ ଘର ଦୁଆର ଝାଡ଼ୁ କରିଦେବା। ଆସାନି ଆସାନି। ଏଇନା ତ ପାଟି ପୋଛୁଥିଲି, ଏଇନା ତ ପାଟି ପୋଛୁଥିଲି, ପୁଣି ଛିପ। ଲିଟି ଲିଟି ପଡ଼ ପଡ଼।
କିଏ ଧରୁছে ବାଡ଼େଇ ହେଲାଣି ହେଲା ହେଲା, ଆଉ ଚଢ଼ନା, ସେଇଠି ପାଟି କର। ସେଇଠି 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 ସେଇଠି।
ଖାଲି ଠିଆ ହେଇଯାଇଛି। ଲିଟି, ଏ ଲିଟି, ଆରେ ଆରେ, ଏଇଟା ଗୋଟେ ପିଲା ପଡ଼ିଥାନ୍ତା ରେ।
ଜୋରସୋର ଚାଲୁଛୁ, ପଡ଼ିବ ବୋଲେ ଡର କରିବ। ପାଟି କରିଦେ, ପାଟି କରିଦେ।
ଏମିତି ପାଟି ସାରା ଛିପ ବୁଡୁ ବୁଡୁ କରିକି।
ଏଇ।
ଆ ଦିଦି କି ଡାକିଲୁ, ଦିଦି ଡାକେ, ଦିଦି କି ଡାକେ, ଦିଦି କି ଡାକେ। ଲିଟି ଲିଟି,
ଫେର ବାଡ଼େଇ ହେବୁ ମୁଣ୍ଡ। ପାଟି କର, ଚାଲୁ।
ଏଇ, କାହାକୁ ପାଟି କରୁଛୁ? କାହାକୁ ପାଟି କରୁଛୁ?
ଏଇ।
ହେ ତା, ହେ ତା, ଦିଦି କି ଡାକେ, ଦିଦି କି, ଦିଦି କି ଡାକିଲୁ। ଦିଦି ଟ୍ୟୁସନ ଯାଇଛି, ଡାକେ। ଲିଟି, ଏ ଲିଟି।
ପାଟି କଲୁ।
ବାଡ଼େଇ ହେଇଯିବ ଲୋ। ବସିଯା, ଆ ବସିକି ଖେଳେ ଆ।
କରିଦେବି, ଠିଆ କରିଦେବି, ଠିଆ କରିଦେବି, ଠିଆ କରିଦେବି। ଧରି ଛାଡୁଛୁ, ବସିବୁ, ଠିଆ କର।
ସେଇଠି ଧରିକି ଠିଆ ହବ।
ଏଇ ଏଇ,
ଲିଟି, ତୁ ଚଢିଗଲୁ? ଧରିକି ଚଢିଗଲୁ? ଛି, ଛିପ ଖାଲି କଣ କଥା କରୁଛୁ? ଏଇଟା ପୋଛିଥିଲି ନା ସନି, ଚିଲେଇ ଚିଲେଇ କିଛି ପରା ହବ।
ପାଟି କରିଦେ, ପାଟି କରିଦେ, ପାଟି କରିଦେ, ପାଟି କରୁନୁ।
ଆଉ ସନ୍ଧ୍ୟା ଦବା ଲିଟି, ହେ ଲିଟି,
ଏଇ।
ଆ ଦିଦି ପଳେଇ ଯାଇଛି, ଆଉ ତୋର ମୋର ସନ୍ଧ୍ୟା ଦବା। ଲିଟନା ଆଉ ଏବେ ଆମେ ଯିବୁ ଖାଇବୁ। ଆଉ କେଟି ତାର ବସିକି ଫୋନ୍ ଦେଖୁଛି। ତ ବାବା ତାକୁ ତାର ପାଠ ପଢ଼ଉଥିଲେ। ଲିଟିର ଜମା ଦେହଟା ଭଲ ହଉନି, ସେଥିପାଇଁକା ଆସିକି ଜଣେ ଦାଦା ଏଠି ଝାଡ଼ୁଛନ୍ତି ତାକୁ। ଏବେ ତ ଖିଆପିଆ ସରିଗଲାଣି, ଟାଇମ୍ ଆସିକି 10ଟା ବାଜିବ। ଖିଆପିଆ ସରିଗଲାଣି। ଆଉ ଲିଟିକି 9ଟା ବେଳେ ଏଇଠି ଘର ପାଖରେ ଦାଦା ଆସିକି ଝାଡ଼ିଦେଲେ ତାକୁ। ତ କାହିଁକି ଜ୍ୱର କମୁନି, ସେଥିପାଇଁକା ଜାନୁ ଡାକିଥିଲେ, ତ ଦାଦା ଆସିକି ଝାଡ଼ି ଦେଇଗଲେ। କେଟିକି ବି ଝାଡ଼ି ଦେଇକି ଯାଇଥିଲେ, ପୁଣି ଲିଟିକି ବି ଝାଡ଼ି ଦେଇଛନ୍ତି। ତ ଦେଖାଯାଉ କ'ଣ ହେଉଛି କାଲିକି। ତ ଛୋଟ ପିଲା କଥା ନା, ମୁଁ ତ ଝଡ଼ା ଫୁଙ୍କାରେ ବିଶ୍ୱାସ କରେନି, ବଟ୍ ଛୋଟ ପିଲା କଥା ତ କହି ହେଉନି, ଯଦି ଭଲ ହେଇଯାଇପାରେ। ତ ଏମିତି ତ ଜ୍ୱର ଖାଲି ନେଉଟୁଛି, ମାନେ କମୁନି ଭଲସେ। ତ ସେଥିପାଇଁକା ତାକୁ ଝାଡ଼ି ଦେଲେ। ତ ସେଇଟା ଶୋଇ ପଡ଼ିଲାଣି, ତା ବାବା ତାକୁ ଶୋଇଦେଲେଣି। ତା ବାବା ଆଉ ତା ଦିଦି ଦୁଇ ଜଣ ଯାକ ମିଶିକି ତାକୁ ଥାପୁଡ଼େଇକି ଶୋଇଦେଲେଣି। ଆଉ ଏବେ ମୁଁ ବାସନ ଫାସନ ମାଜିକି ପଳେଇ ଆସିଲି। ତ ଯିବା ଏବେ ଶୋଇବା। ମିଟୁ କେମିତି ଚିଲଉଛି, କାହିଁକି ଏତେ ଜୋର ପାଟି କରୁଛି, ଜୋର ପାଟି କରୁଛି। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଦେଖା ପାଇବା ଏକ ନୂଆ ବ୍ଲଗ୍ରେ। Bye bye.